କରଞ୍ଜିଆ ବ୍ଲକର ମିରିଗିନେଣ୍ଡି ପଞ୍ଚାୟତଠାରେ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁଷ୍ଠିତ ହେଉଥିବା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଜିପିଓ ଦେବାଶିଷ ସାହୁଙ୍କ ପରିଚାଳନା ଓ ମିରିଗିନେଣ୍ଡି ପଞ୍ଚାୟତ ସରପଞ୍ଚ ବୀରେନ୍ଦ୍ର ସୁଏଙ୍କ ସଭାପତିତ୍ୱରେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କରଞ୍ଜିଆ ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, ସମ୍ମାନିତ ଅତିଥି ରୂପେ ବ୍ଲକ ଉପାଧ୍ୟକ୍ଷ ଛତିଶ ମହାନ୍ତ, ସହକାରୀ ଯନ୍ତ୍ରୀ ଇମିତିଆଜ ଅଲ୍ଲୀ, ସରପଞ୍ଚ ମନମୋହନ ପୂର୍ତ୍ତି, ସ୍ମିତା ନାୟକ, ସୁକୁମତୀ ସର୍ଦ୍ଦାର, ଗୀତାରାଣୀ ନାୟକ, ତରୁଲତା ନାୟକ, ସୌଦାମିନୀ ନାୟକ, ଗୁରୁଚନ୍ଦ୍ର ନାୟକ, ବୀରେନ୍ଦ୍ର ନାୟକଙ୍କ ସହିତ ବ୍ଲକର ସମସ୍ତ ସରପଞ୍ଚ ଉପସ୍ଥିତ ଥିଲେ। ସର୍ବପ୍ରଥମେ ଅତିଥିଙ୍କ ଦ୍ୱାରା ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଦିଆଯାଇଥିଲା। ସଭାରେ ବକ୍ତାମାନେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ହୋଇ ଲୋକଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ବିଭାଗ ମାଧ୍ୟମରେ ହେଉଥିବା ଉନ୍ନୟନ କାର୍ଯ୍ୟ ଓ ଯୋଜନା ବିଷୟରେ ବୁଝାଇଥିଲେ। ଏପିଓ ତୁଷାରକାନ୍ତ ସାହୁ ଓ ଅନ୍ୟ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଏ ମିର୍ଗିନାଣ୍ଡି ଗ୍ରାମ ପଞ୍ଚାୟତରେ ଏ ସଚେତନତା ଶିବିର ଚାଲିଥିଲା। ତ ଏଥିରେ ଆମର ପ୍ରତ୍ୟେକ ରାଜସ୍ୱ ଗ୍ରାମର ଲୋକ ଆସିକରି ତାଙ୍କର ସଚେତନତାରେ ଭାଗ ନେଇଥିଲେ। ଯାହା ବି ହେଉ, ଏଇଟା ଏତିକି ବର୍ଷାରେ ମଧ୍ୟ ପ୍ରୋଗ୍ରାମଟା ଭଲ ଭାବରେ ହେଇପାରିଲା ଆଉ ଲୋକ ଆସିକି ତାଙ୍କର ନିଜସ୍ୱ ପ୍ରୋବ୍ଲେମ୍ ଗୁଡ଼ା ବହୁତ କିଛି ସଲ୍ଭ କଲେ ଏବଂ ଯେଉଁମାନଙ୍କର ବାକିଆ ବି ରହିଯାଇଛି, ସେମାନେ ବ୍ଲକ ସ୍ତରକୁ ଯାଇକରି ସେମାନେ ତାଙ୍କର ନିଜର ପ୍ରୋବ୍ଲେମ୍ ଗୁଡ଼ାକୁ ସେମାନେ ସଲ୍ଭ କରି ନେଇଯିବେ। ଯାହା ବି ହେଉ, ଏଇ ପ୍ରୋଗ୍ରାମଟା ହେଇଥିଲା ବୋଲି ଲୋକଙ୍କର ଦୃଢ଼ ବିଶ୍ୱାସ ହେଲା ଯେ ଆମର ଯାହା କିଛି ବି ପ୍ରୋବ୍ଲେମ୍ ରହୁଛି, ସେଗୁଡ଼ା ଆମେ ନିହାତି ସଲ୍ଭ କରିପାରିବୁ ଏବଂ ନବୀନ ସରକାରଙ୍କ ମାନେ ଧନ୍ୟବାଦ ସେମାନେ ଜଣାଉଛନ୍ତି।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।